ହଁ ଲୋ ମା, ମୁଁ ଜାଣିଛି ତୁ ଏକ ନମ୍ବର ଅଛୁ, ଏକ ନମ୍ବର। ହେଲେ ଦଶମରେ ତୁ କେତେ ଥର ଫେଲ ହେଲୁଣି ଜାଣିଛୁ?
ବାପା।
ନଅ ନଅ ଥର।
ବାପା, ମୁଁ କଣ କରିବି କହିଲ?
କଣ କରିବୁ?
ମୋର ପରା ହଉନି।
ବେ, ତୋର କଣ ହଉନି?
ବାପା, ପାଠ।
ଏକ କର୍ଣ୍ଣମୂଳ ଦେବି, କହୁଛି ମୋର ହଉନି। ପାଠ ତୋର ହବ। ଏମିତିଆ ସାରା ବ୍ରହ୍ମାଣ୍ଡରେ ବୁଲି ବୁଲିକିରି ବୁଲି ବୁଲିକିରି ଏମିତିଆ ଗୋଟେ ମାଷ୍ଟର ଖୋଜିକିରି ଆଣିଛି ତତେ।
କଣ ବାପା?
କରେଇ ଦବ।
କଣ?
ଈଶା, ପଚାରୁଛି ପୁଣି କଣ ବେ? ପାଠ ବେ ପାଇଁକା ଗୋଟେ ମାଷ୍ଟର ମଗେଇଛି।
ସତରେ ବାପା?
ହଁ ଲୋ।
ମାଷ୍ଟର ଆଇଛନ୍ତି?
ହଁ, ଡାକିଆ। ଓ ମାଷ୍ଟରେ, ମାଷ୍ଟରେ, ଏ ଘରକୁ ଆସ, ଘରକୁ ଆସ। ଏଇ।
ଆଜ୍ଞା, ମୁଁ ନିହାତି ଭଦ୍ର ଲୋକ।
ଏ ଭଦ୍ର
ଆଜ୍ଞା, ଆଜ୍ଞା।
ଲୋକ।
ଆଜ୍ଞା, ନିହାତି ଭଦ୍ର ଲୋକ।
ହଁ, ମୁଁ ଜାଣିଛି ତମେ ଭଦ୍ର ଲୋକ। ସେଇଥିପାଇଁକା ମୁଁ କଣ କରିଛି ଜାଣିଛ?
କଣ?
ସାରା ଓଡ଼ିଶା, ସାରା ବ୍ରହ୍ମାଣ୍ଡ ବୁଲି ବୁଲିକିରି ତମ ଭଳିଆ ଗୋଟେ ଭଦ୍ର ଲୋକକୁ ବାଛିକିରି ନେଇକିରି ଆଇଛି, ବୁଝିଲ ମାଷ୍ଟରେ?
ଆଜ୍ଞା। ଆଜ୍ଞା।
ତମେ
ଆଜ୍ଞା।
ଏଠି ମୋ ଝିଅକୁ ପାଠ ପଢେଇବାକୁ ଆଇଛ?
ହଁ। ନିଶ୍ଚିନ୍ତ ଆସିଛି।
ଓ ମାଷ୍ଟର।
ହଁ, ସାର୍।
ମୁଁ କଣ କହୁଛି ମୋ ହଁ, ସେଇଥିପାଇଁକା ମୁଁ ଖୋଜି ଖୋଜି ବ୍ରହ୍ମାଣ୍ଡ ସାରା ତମକୁ ଆଣିଛି।
ଆଜ୍ଞା, ନିହାତି ଭଦ୍ର ଲୋକ ମୁଁ। ହଁ।
ହଁ, ତମେ ଯାହା ପଚାରିବାର କଥା ମୋ ସାମ୍ନାରେ ପଚାର।
ଆଜ୍ଞା। ପଚାରିବି ନିହାତି ସାର୍, ପଚାରିବି। ହଁ, ଇଏ ପ୍ରଥମ କୋଶ୍ଚିନ୍ ଚିଠିଟା କୋଉ ହଁ, ପଢା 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 ପଢା।
ଏ ମାଷ୍ଟର। Distance.
ହଁ, ଡିଷ୍ଟାନ୍ସ ଫୁଟେ ଫୁଟେ ଫୁଟେ।
ହଁ।
ଫୁଟେ ସାର୍।
ହଁ।
ମୋର ପ୍ରଥମ କୋଶ୍ଚିନ୍, ତମ ଫେଭରେଟ୍ ସଙ୍ଗ କୋଉଟା?
ହଁ।
ପ୍ରେମ କରିବାଟା ପାପ ନୁହଁ ତାକୁ।
ଏ ମାଷ୍ଟର।
ଇଏ ସାର୍, ସାର୍, ମୁଁ ନିହାତି ଭଦ୍ର ଲୋକଟେ।
ମୁଁ ଜାଣିଛି ଭଦ୍ର ଲୋକ।
ସାର୍, ଆପଣ ସାର୍, ଆପଣ ଝିଅଙ୍କର ତ ଇଣ୍ଡିକେଟର ଜଳୁଛି, ମୋର କଣ ଅଛି? ଆପଣ ଝିଅ ଭଲ ଅଛି।
ଏ ସାର୍ ତତେ ପଚାରୁଛନ୍ତି, ତୁ କାହିଁକି ସାରଙ୍କ ଉପରେ ନଦୀ ହେଇଯାଉଛୁ?
ବାପା।
ଆଁ?
ସାର୍, ମୁଁ ନିହାତି ଭଦ୍ର ଲୋକଟେ।
ହଁ, ମୁଁ ଭଦ୍ର ଲୋକ ଜାଣିଛି।
ଆଜ୍ଞା।
ସେଇଥିପାଇଁ ମୁଁ ବ୍ରହ୍ମାଣ୍ଡ ସାରା ଖୋଜି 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 ଆଣିଛି।
ଆଚ୍ଛା ସାର୍, ଟିକେ ଗୋଟେ ମିନିଟ୍। ଇଏ ବର୍ତ୍ତମାନ ହଁ, ଇଏ ସାର୍, ମୁଁ ତିନିଟା କୋଶ୍ଚିନ୍ ପଚାରିବି ସାର୍, ତିନିଟା କୋଶ୍ଚିନ୍।
କୋଶ୍ଚିନ୍?
ଆଜ୍ଞା।
ମତେ?
ନାଇଁ, ମୁଁ ଆପଣ ଝିଅ ପଚାରିବି ନା।
ଓ, ଝୁଅକୁ ପଚାରିବ?
ମୁଁ ଶିକ୍ଷାଦାନ କରିବି ନା।
ଓହୋ।
ଆମର ଗୋଟେ ଅଦାନ ପ୍ରଦାନ ଚାଲିବ।
ହଁ।
ତା ଭିତରେ ଆପଣ ଟିକେ ସାଇଡ୍ ହେଇଗଲେ ଭଲ ହୁଅନ୍ତା।
ସାଇଡ୍।
ମୁଁ ପଚାରିବି। ହଁ, ଆପଣ ଜାଣିଛନ୍ତି ପଢା ବିଷୟରେ କି? କାରଣ ନିହାତି ଭଦ୍ର ଲୋକ ହେଲା, ସେଠି ଆସ। ଯଦି କଣ ହେଇଛ, କଣ ଦିଶୁଛ ଆଜିକାଲି ତମ ଷ୍ଟାଇଲ ମାରି ନାରେ। ହଁ ସାର୍, ହଁ, କଣ ଆମ ମୁଁ ନିହାତି ଭଦ୍ର ଲୋକଟେ। କଣ ଥିଲା ଆମର?
କଣ?
କୋଶ୍ଚିନ୍, ହଁ, ଇଏ ଦୁଇ ତିନି।
ଏ ମାଷ୍ଟରେ।
ହଁ।
ତମେ ତ କୋଶ୍ଚିନ୍ କରିବ।
ହଁ।
ତମ ଧାରେ କାହିଁ ହାତ ମାରୁଛ?
ନା, ହାତ ନେଇ, ମୁଁ ଯଦି ପାଠ ପିଲା, ମୁଁ ନିହାତି ଭଦ୍ର ଲୋକଟେ ଆଜ୍ଞା, ନିହାତି ଭଦ୍ର ଲୋକଟେ। ଯଦି ପାଠ ପଢ଼ାଏ ପିଲାଙ୍କୁ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଟିକେ ଗେଲେଇକି ଆଉଁସିକି ପାଠ, ଅବଶ୍ୟ ଟିକେ ଲୋକ ଇଏ ଟିକେ ବଡ଼ ହେଇଛନ୍ତି, ଆଡଜଷ୍ଟ କରିଦେବା, ମୁଁ ଆଡଜଷ୍ଟ କରିଦେବି।
ଏ ମାଷ୍ଟରେ।
ଆଜ୍ଞା।
ମୁଁ କହିଦେଲି, ତମେ ପାଠ ପଢାଅ କି ଯାହା କରୁଛ କର, ହେଲେ ମୋ ଝିଅ ଦେହରେ ଟଚ୍ କରିବନି।
ଆଚ୍ଛା, ଟଚ୍ କରିବିନି?
ନା।
ଖାଲି ଏମିତି କରିବି, ଟଚ୍ କରିବି।
ଏ ମାଷ୍ଟରେ।
ଆଜ୍ଞା ସାର୍।
ମୁଁ ଆଣିଥିଲି।
ମୁଁ ସାର୍ ନିହାତି ଭଦ୍ର ଲୋକଟେ।
ହଁ, ଭଦ୍ର ଲୋକ, ମୁଁ ଜାଣିଥିଲି ତମେ ଭଦ୍ର ଲୋକ। ସେଇଥିପାଇଁକା ମୁଁ ଖୋଜି ଖୋଜି ସାରା ବ୍ରହ୍ମାଣ୍ଡରୁ ମୁଁ ତମକୁ ଆଣିଛି।
ଆଜ୍ଞା।
ସେଇଥିପାଇଁକା ତମେ ଦୂରେଇକି ରହିବ ବୋଲି।
ଆଜ୍ଞା, କୋଶ୍ଚିନ୍ ପଚାରିବି?
ପଚାରି।
ନା ଆପଣ ପ୍ରବଚନ ଶୁଣିବି?
ନାଇଁ, ପଚାର।
ଆଜ୍ଞା, ଦୁଇ ତିନି କେତେ?
ପାଞ୍ଚ।
Perfect answer, perfect answer.
ଏ ମାଷ୍ଟରେ।
ଆଜ୍ଞା, ନିହାତି ଭଦ୍ର ଲୋକ।
ଟିକେ ସାଇଡ୍ ହବ।
ଆଜ୍ଞା।
ଏ ମା, ଦୁଇ ତିନି କେତେ?
ପାଞ୍ଚ।
ପାଞ୍ଚ?
ହଁ ବାପା।
ବେ, ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ?
ସାର୍।
ବାପା।
ସାର୍ ଶୁଣନ୍ତୁ, ଆପଣ କଥା ବୁଝିପାରିଲେନି। ଦୁଇ ତିନି ପାଞ୍ଚ ମାନେ ଦୁଇ କେ ଦୁଇ, ଦୁଇ ଦୁଇ ଚାରି, ଦୁଇ ତିନି କେତେ କେତେ?
ହଁ।
ପାଞ୍ଚ।
ପାଞ୍ଚ।
ଯଦି ଏଠି ଛଅ ହେଇଯିବ, ତାହେଲେ ଆପଣ ଝିଅଙ୍କର ନଲେଜ ନୁହଁ ହେଭି ହେଇଯିବ, ଯାହାଫଳରେ କି ଯୋଉ ନଅ ଥର ଫେଲ୍ ହେଲେ ସେ।
ଫେଲ୍ ଯାଇଥାନ୍ତେ। ସେ ଗୋଟେ କମେଇ ଦେଇଛନ୍ତି ବୋଲି ବର୍ତ୍ତମାନ ସେ ପାସ୍। ମୋ ହିସାବରେ ବର୍ତ୍ତମାନ ଯୋଉ ହେଇଛି 2 2 6 ଭାଗ ତ 5 ହେଇଗଲା, ସେଟା ମୁଁ ଆଡଜଷ୍ଟ କରିବି। ସାର୍, ଆପଣ ଟିକେ ସାଇଡ୍ ହୁଅନ୍ତୁ।
ଏ ମାଷ୍ଟରେ, ଏ ମାଷ୍ଟରେ, 5, ଏ ମାଷ୍ଟରେ, 5 କେମିତି ହେଲା ମତେ ବୁଝେଇକିରି କୁହ।
ସାର୍, ଟିକେ ସାଇଡ୍ ହୁଅନ୍ତୁ। ସାର୍, ମୁଁ ସବୁ ଶିଖେଇବି ସବୁ। ହଁ ଆଜ୍ଞା। ସାର୍, ସେ ତା ପାଠ।
ଓହୋ ବାପା, ତୁ
ହଁ।
ତୁ ଚୁପ୍ କର, ମୁଁ ମାଷ୍ଟରକୁ ପଚାରୁଛି, ମାଷ୍ଟର କହିବେ।
ଆଜି
ତୁ କିଏ ସେ?
ହଁ, କୁହନ୍ତୁ ସାର୍, କୁହନ୍ତୁ। ମୁଁ ନିହାତି ଭଦ୍ରଲୋକଟେ ଆଜ୍ଞା।
ହଁ, ଭଦ୍ରଲୋକ ମୁଁ ଜାଣିଛି, ସେଇଥିପାଇଁକା ସାରା ବ୍ରହ୍ମାଣ୍ଡରେ ମୁଁ ଖୋଜି ଖୋଜି ତମକୁ ହିଁ ଆଣିଛି।
ଆଜ୍ଞା ସାର୍।
ହଁ, କୁହ।
ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବି।
ହଁ, ପଚାର।
ଆଚ୍ଛା, ସବୁଠୁ ସଂସାରରେ ସବୁଠୁ
ଏଇ ମାଷ୍ଟର, ମୋ ମୁହଁରେ କଣ ମାଡ଼ିଦବ?
ନାଇଁ, ମୁଁ କୋଶ୍ଚିନ୍ଟା ଯୋଉ ପଚାରୁଛି, ଆପଣ ଖାଲି ଗୋଟେ ପଢୁଛନ୍ତି, ମୁଁ କଣ କରିବି କହିଲେ?
ଆଉ ତମେ ହାତଟା ତଳକୁ କରି ପଚାରୁନ, ଆଉ କେମିତି କରିବି?
ସାର୍, ଆପଣ ସେମିତି ଫିଲ୍ କରନ୍ତୁନି, ମୁଁ ନିହାତି ଭଦ୍ରଲୋକଟେ।
ହଁ, ଭଦ୍ରଲୋକ, ସେଇଥିପାଇଁକା ମୁଁ ଖୋଜି ଖୋଜି ସାରା ବ୍ରହ୍ମାଣ୍ଡ ସାରା ମୁଁ ତମକୁ ଆଣିଛି ଏଇ ବାଗରେ।
ଆଚ୍ଛା, ଠିକ୍ ଅଛି। ଆଉ ଠିକ୍, ଏଥର ମୁଁ ପଢ଼ା ଉପରେ ମୁଁ କୋଶ୍ଚିନ୍ ପଚାରୁଛି।
ହଁ, ପଚାର।
ଆମ ଦେଶ ସ୍ୱାଧୀନ କେବେ ହେଇଥିଲା?
1999।
ଏ
ପରଫେକ୍ଟ ସାର୍, ପରଫେକ୍ଟ। 1999 ମସିହା ସକାଳ 9:20, ଠିକ୍ ଭୋରୁ ଭୋରୁ ମୁଁ ଯୋଉଠି ଯେତେବେଳେ ଛାଡ଼ିଲି ଗ୍ୟାସଟା, ମାନେ ଝାଡ଼ାଟା।
ଶଳା କି ଗଧେଇଲା ବେ।
ଆଉ ଆପଣ କହୁନାହାନ୍ତି, ଦେଶ ସ୍ୱାଧୀନ କେବେ ହେଇଥିଲା? ଆପଣ ଜାଣିଛନ୍ତି କି?
ବେ, ମୁଁ ଜାଣିନି
ଆପଣ ଏଇନେ କହିବେ 1947 ମସିହା, ସେଟା ସ୍ୱାଧୀନତା ହେଇଥିଲା।
ଏ ମାଷ୍ଟର, ମୁଁ ପରା କହିଲି ସ୍କୁଲ ମାଟି ମାଡ଼ିନି।
ଆଉ ତମେ କେମିତି ଜାଣିବ? Your third grade man sir.
ଏ ଶଳା କଣ କହିଲା ଥାର୍ଡ ଗ୍ରେଡ ମାନେ?
ମାନେ ହଉଛି ଆପଣ ହଉଛନ୍ତି ଏଇଭଳିଆ ମାନେ ଆପଣ ଯୋଉ ପ୍ରୋଜେକ୍ଟ,
ମାନେ ବାପା, ଆପଣ ବହୁତ
ହଁ
ଆପଣ ଯୋଉ ଭିସିଆର ମେସିନ୍ ଅଛି, ଆପଣ ଏଇଭଳିଆ କ୍ୟାସେଟ୍ କାଢିଛନ୍ତି।
ହଁ,
ଓହୋ ହୋ, ମାଇଣ୍ଡ ବ୍ଲୋ।
ବେ ମୁଁ କଣ କରିବି, ମୁଁ କଣ କରିବି? ତ ମା ଯାହାକୁ ବାହାର କଲା ସେ ସେମିତିଆ ସେଇ ବାଗରେ ବାହାରିଲା।
ନାଇଁ, ଆପଣ ବାହାର କରିଛନ୍ତି ଯେ ହେଭି ମେଟେରିଆଲଟା।
ହଁ, ମେଟେରିଆଲ, ହଁ ମେଟେରିଆଲ।
ଓହୋ ହୋ। ସାର୍, କଣ ନେଇ ପଡୁଛି?
ବାପା, ଏଇଟା
ନାଇଁ, ଇଏ ଟିକେ।
ସାର୍ ଶୁଣନ୍ତୁ, ଏଥର ବର୍ତ୍ତମାନ ମୋ ପଢ଼ା ଟାଇମ୍।
ହଁ ହଁ ଆଜ୍ଞା,
ସାର୍, ନିହାତି ଭଦ୍ରଲୋକଟେ, ଆପଣ ଟିକେ ଆସନ୍ତୁ, ମୁଁ ଟିକେ ଟ୍ରେନିଂ ଦେଇଦେଉଛି। ଆପଣ 10 ମିନିଟ୍ 15 ମିନିଟ୍ ଛାଡ଼ିକି ଆସନ୍ତୁ, ଦେଖିବେ ଆପଣ ଝିଅ ନୁହଁ, ଖାଲି ଏମିତି ଇଂଲିଶ, ଏମିତି ଇଂଲିଶ, ଏମିତି ଇଂଲିଶ, ଖାଲି ଗଣିତ କରିଦେବ ସେ।
ପୁରା କରେଇଦବ, ପୁରା କରେଇଦବ।
ହଁ, ବାଟି ବୁଟିକି ପେଟିକି ଆଠିକି କରିଦେବି ସାର୍, କରିଦେବି। ନିହାତି ଭଦ୍ରଲୋକଟେ, ନିହାତି ଭଦ୍ରଲୋକଟେ ଆଜ୍ଞା।
ହଁ, ମୁଁ ହଁ ମୁଁ ଏ ମା,
ଆପଣ ଆସନ୍ତୁ।
ବାପା।
ମାଷ୍ଟର କହିଲେ ତତେ କରେଇଦେବେ।
ହଁ
ଯାହା ତ ତୁ 9 ଥର ହେଇଛୁ ହେଇଛୁ, ଏଥର ତତେ କରେଇଦେବେ ତତେ ପୁରା
ସାର୍ ପକ୍କା, ସାର୍ ପକ୍କା ଫାଇନାଲ କରିଦେବି ଏଇଟା ମୁଁ।
ହଁ ବାପା, ବାପା, ବାପା,
ପକା।
ପେଟେଇକି ଆଣ୍ଠେଇକି ଶୋଇକି କରିଦେବି, କରିଦେବି, କରିଦେବି ପଢ଼ା। ସାର୍ ଆସନ୍ତୁ।
ବାପା, ତମେ ପରା ବଜାରରୁ ପରିବା ଆଣିବାର ଥିଲା ତମେ।
ଇଲୋ ମାଲୋ,
ହୁଁ, ମୁଁ ପାଠ ପଢିବା ଭିତରେ
ବଜାରରେ ପରିବା ନ ଆଇଲେ ତ ମା ମୋ ପିଠିରେ ଖୋଳି ଦବ।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ନିହାତି ଭଦ୍ରଲୋକଟେ, ମୁଁ ପୁରାପୁରି କେୟାର ନେବି, କେୟାର ନେବି
ତୁ
ବାପା, ତମେ ପରିବା ଆଣିବାକୁ ବଜାରକୁ ଯାଅ, ସେଇ ସମୟରେ ମୁଁ ପାଠ ପଢି ଦଉଛି ଆଉ।
ଆଜ୍ଞା।
ମା ପାଠ ପଢିଦବୁ ମନ କରିକି, ମାଷ୍ଟର ତତେ ପଢେଇ ଦେବେ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା
ମନ ଦେଇ ପାଠ ପଢିବୁ। ମୁଁ ଯାଉଛି।
ଯାଅ ଯାଅ।
ଆଜ୍ଞା। ହଁ ସାର୍, ଆପଣ ଟେନସନ୍ ନେବେନି
ଏ ମାଷ୍ଟର, ମୋ ଝିଅକୁ ଭଲ କିରି କରିବ,
ଆଜ୍ଞା। ଆଜ୍ଞା ହଁ।
ପାଠ ପଢାରେ ମନ ରଖିବ।
ଆଚ୍ଛା ଆଚ୍ଛା, ପାଠ ପଢ଼ା, ଆଚ୍ଛା, ହଁ।
ହଁ, ଆଉ କୋଉ?
ନା, ଆଉ କୁହନ୍ତୁ ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ନିହାତି ଭଦ୍ରଲୋକଟେ ଆଜ୍ଞା।
ହଁ, ମୁଁ ଆଉଛି ଆଉଛି।
ଆଜ୍ଞା, ଆସନ୍ତୁ। ବେବି ଓ ବେବି, ମନ ଚୋରେଇ ନେବି, ଦୋସ୍ତି କରିବି, ମସ୍ତି କରିବି, ନାଚିବି, ନଚେଇବି, ଓ ଦେବି, ଝୁମେଇ ଦେବି। ଓ ଓ, ତମ ଫିଗର ଯାହା ହେଇଛି ନା, ବିଶ୍ୱାସ କରିବେନି। ମୁଁ ତମ ଭଳିଆ ଷ୍ଟୁଡେଣ୍ଟ ପାଇକି ମୁଁ ଗର୍ବିତ। ଆସ ଆସ, ମୁଁ ପ୍ରେମ ଡଙ୍ଗାରେ ବସି ଏମିତି ପାଠ ପଢ଼ିବ, ଏମିତି ପାଠ ପଢ଼ିବ, ଏମିତି ପାଠ ପଢ଼ିବ।
ସାର୍।
ନବମରେ ଦଶମରେ 9 ଥର ଫେଲ୍ ହେଇଥିଲ ପରା, ଦଶମରେ ତ ମୁଁ 25 ଥର ଫେଲ୍ କରିଦେବି। ଆସ, ମୋ ବାହୁବନ୍ଧନରେ ବାନ୍ଧି ହେଇଯାଅ। ଓ ମାଇ ଗଡ୍, what!
ମାଷ୍ଟରେ,
ହଁ,
ଓ ମାଷ୍ଟରେ,
ଏବେ ଯାବେ
ଏ ଶଳା କହୁଛି ଯା ବି। ଏ ଶଳା ସାରା ବ୍ରହ୍ମାଣ୍ଡରେ ମୁଁ ଖୋଜି ଖୋଜି ଆଣିଥିଲି ଏମିତିଆ ମାଷ୍ଟର। ଶଳା ଦେଖିଲା ବେଳକୁ ମୋ ଝିଅ ଇଏ ଶଳା ମୁଁ 10 ଥର ଡାକି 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 ମୋର ତଣ୍ଟି ଶୁଖିଗଲାଣି।
ଆଜ୍ଞା, ନିହାତି ଭଦ୍ରଲୋକଟେ ମୁଁ। ସାର୍, ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ, ମୁଁ ଏତେ ପଢ଼େଇଲି, ଏତେ ପଢ଼େଇଲି, ଲାଷ୍ଟକୁ ସେ ଟିକେ ହାରାସମେଣ୍ଟ ହେଇଗଲେ। ସେ ଛାତିରେ ମୁଁ ଟିକେ ରଖିକି କହିଲେ, ସାର୍, ମୁଁ ଟିକେ 2 ମିନିଟ୍ ପାଇଁ ଆପଣ ଟିକେ କଥାବାର୍ତ୍ତା ମୋତେ କରିଦେବେ, ମୁଁ ଟିକେ ପ୍ରେଜେଣ୍ଟେସନ୍ ଦେଇଦିଅନ୍ତୁ, ମୁଁ ଟିକେ ସାନ୍ତ୍ୱନା ଦେଉଥିଲି। ଆଉ କିଛି ନୁହେଁ ସାର୍। ସାର୍, ନିହାତି ଭଦ୍ରଲୋକଟେ ମୁଁ
ମାଷ୍ଟର,
ଆଜ୍ଞା। ଆରେ ଆଜ୍ଞା, ମୁଁ ସାର୍ ନିହାତି ଭଦ୍ରଲୋକଟେ ଆଜ୍ଞା।
ବାପା,
ମାଷ୍ଟର କଣ ପଢେଇଲେ?
ମାନେ ବାପା, ମାଷ୍ଟର ମତେ ଇଂଲିଶ ପଢଉଥିଲେ।
ଇଂଲିଶ?
କୋଉ ବିଷୟ
Sir, A for apple, apple, B for banana, D for banana, ସବୁ ଅଛି ଗୋଟେ ଜିନିଷ ଗୋଟେ ସେଇଭଳି ଫର୍ମାଟ୍ ତାଙ୍କର। ଆପଣ ପାଠ ପଢ଼ୁନାହାନ୍ତି ନା, ସେଇ ହିସାବରେ।
ପଢେଇଛନ୍ତି?
ହଁ ବାପା, ପଢ଼େଇଛନ୍ତି। ତାପରେ ଆଜିକାଲି ରାସ୍ତାରେ ଗଲାବେଳେ ଟୋକାମାନେ ଯୋଉ କମେଣ୍ଟ ମାରୁଛନ୍ତି, ସେମାନଙ୍କୁ କେମିତି ଗାଳି ଦେବାକୁ ହୁଏ ସେଇଟା ବି ପଢ଼େଇଛନ୍ତି।
ସେ ଶୁଦ୍ଧ ସଂସ୍କୃତ ଭାବରେ ତୋ ବୋଉକୁ ଏଇଭଳି ୱାର୍ଡ।
ହଁ।
ସାର୍, PhD pass କରିଦେଇଛି ଆପଣ ଝିଅ ଆଜି। ୟେସ୍, ୟୋ, ୟା ସାର୍।
ୟା ୟା ୟା।
ୟା ସାର୍, ନିହାତି ଭଦ୍ର ଲୋକଟେ, ମୁଁ ନିହାତି ଭଦ୍ର ଲୋକଟେ।
କଣ ୟା? ହଁ, ସେଇଥିପାଇଁକା ମୁଁ ଖୋଜି ଖୋଜି ସାରା ବ୍ରହ୍ମାଣ୍ଡରେ ତମକୁ, ତମ ଭଳିଆ ମାଷ୍ଟର ମୁଁ ଖୋଜି ଖୋଜି ପାଠ ପଢା ହେଇଗଲା।
ଆଜ୍ଞା। ଆଜ୍ଞା, ସରିଲା ସାର୍। ଇଏ କାଲି ଆସିବି, ଯାଉଛି।
ପଢ଼େଇଲେ।
ଏ ଏ ଡିଷ୍ଟାନ୍ସ, ଡିଷ୍ଟାନ୍ସ। ହଁ।
ହଁ ସାର୍, ଆଦାନ ପ୍ରଦାନ ଯୋଉ ଆପଣ ଯୋଉ କହୁଛି ପଢ଼ା ହିସାବରେ ଆଦାନ ପ୍ରଦାନ ହଉଥିଲା ତ ଟିଚରଟେ ଯିଏ ମାନେ ଷ୍ଟୁଡେଣ୍ଟ ଚାହିଁବ କ'ଣ ଟିକେ ବାଇ କରିବା ପାଇଁକା, ଏ ବାଇ କରୁଥିଲା ଏ କରୁଛି।
ହେଇଛି। ଏ ମାଷ୍ଟର,
ଆଜ୍ଞା ସାର୍, ନିହାତି ଭଦ୍ର ଲୋକଟେ ମୁଁ।
ମୋ ନାଁ ହଉଛି କଣ?
ଆଜ୍ଞା।
ମୋ ନାଁ ହଉଛି ପବନା।
ଆଜ୍ଞା।
ମୁଁ କାହାକୁ ଦିଏ ନା।
ସାର୍, ମତେ ଦେବେନି? ଆପଣ ନଦେଲେ ଚଳିବ ସାର୍, ମୁଁ ପାଇଗଲି, ନଦେବା ପୂର୍ବରୁ ପାଇଗଲି ମୁଁ। ତମେ ଏମିତି ଖାସନି, ମୋର ପଛରୁ ଗ୍ୟାସ୍ ବାୟୁ ପଳେଇବ। ଠୁସ୍ ଠାସ୍ ଠିସ୍ ଠାସ୍ ଠିସ୍ ଠାସ୍ ଠାସ୍।
ଗନ୍ଧେଇଲା।
ଗନ୍ଧେଇଲା ସାର୍, ମୁଁ ନିହାତି ଭଦ୍ର ଲୋକଟେ।
ଏ ମାଷ୍ଟର, ତମର ସଇଲା, ତମର ଖସିଗଲା।
ଆଜ୍ଞା। ଆଜ୍ଞା, ସରିଲା। ଆଜ୍ଞା, ଖସିଗଲା।
ଏଥର ତମେ ଆସ।
ଯିବି, ଯାଉଛି।
ଏଇ
Bye Bye Bye.
bye. bye. Bye.
ଏ ମାଷ୍ଟର, ଏ ଯା ବେ।
ଆଜ୍ଞା ଆଜ୍ଞା, ନିହାତି ଭଦ୍ର ଲୋକଟେ। ଆଜ୍ଞା, ନିହାତି ଭଦ୍ର ଲୋକଟେ।
ଭଦ୍ରଲୋକ ସେଇଥିପାଇଁକା।
ଆସି ଆସି।
ଏଇ
ବାପା।
କଣ ଇଏ ତତେ ପଢେଇଲା ନା ପ୍ରେମ କଲା?
ବାପା, ତମେ ଏମିତି କଣ କହୁଛ ଯେ?
ବେ ମୁଁ ତୁ କଣ ଭାବିଛୁ ମୁଁ କିଛି ଦେଖିନି?
ବାପା, ତମେ ଯୋଉ ବ୍ରହ୍ମାଣ୍ଡ ସାରା ବୁଲି ବୁଲିକି ଯୋଉ ମାଷ୍ଟର ଆଇନ, ସିଏ ବଢିଆ ମାଷ୍ଟର।
ହଁ, ଇଏ ଶଳା, ଇଏ ମୋ ଝିଅ ତାକୁ ପସନ୍ଦ କରିଛି। ଏ ମା, କଥା ପକେଇବି
ବାପା, ଏଇଥର ମୁଁ ଦଶମ ପାସ୍ କରିବି।
କରିବୁ? ଦେ ତାଳି।
ଦେଲି କଥା।